ସାଧାରଣତଃ ହସ୍ପିଟାଲରେ ରହିବାକୁ ପ୍ରାୟତଃ କେହି ପସନ୍ଦ କରନ୍ତି ନାହିଁ। ଯଦି ହସ୍ପିଟାଲରେ ଦିନେ ଦୁଇ ଦିନରୁ ଅଧିକ ରହିବାକୁ ପଡ଼େ, ତେବେ ସାଧାରଣ ଲୋକଟିର ଚିନ୍ତା ବଢ଼ିଯାଏ। କିନ୍ତୁ ଜଣେ ମହିଳା ହସ୍ପିଟାଲ ବେଡ୍ରେ ବିତାଇ ସାରିଲେଣି 1921 ଦିନ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ନା ତାଙ୍କର ରୋଗ ଭଲ ହେଉଛି, ନା ସେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରୁଛନ୍ତି। ଆପଣ ହୁଏତ ଭାବୁଥିବେ ବିଦେଶରେ ଏଭଳି ଘଟଣା ଘଟିଥିବ, କିନ୍ତୁ ପ୍ରକୃତରେ ବାଙ୍ଗାଲୋରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭାରତରେ ଲମ୍ବା ସମୟ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମଧ୍ୟରୁ ପୁନମ ହେଉଛନ୍ତି ଜଣେ। ଆଉ ପୁନମଙ୍କ ରୋଗ ବାବଦରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାଙ୍ଗାଲୋରର 33 ବର୍ଷୀୟ ମହିଳା ପୁନମ 2015 ଜାନୁଆରୀ 1ରେ ନିଜର 28ତମ ଜନ୍ମଦିନ ପାଳିଥିଲେ। କିନ୍ତୁ ଏହାପରେ ପୁନମଙ୍କ ଜନ୍ମଦିନ ପାଳନ ହେଉଛି ହସ୍ପିଟାଲ ବେଡ୍ରେ। କାରଣ ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ ପୁନମ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ପୁନମକୁ ଏମିତି କେଉଁ ରୋଗ ହୋଇଛି ଯେ ତାହା ଭଲ ହୋଇପାରୁନାହିଁ, ଏଭଳି ପ୍ରଶ୍ନ ଆପଣଙ୍କ ମନରେ ଉଠିବା ସ୍ୱାଭାବିକ। ପେଟ କାଟିବାରୁ ହସ୍ପିଟାଲକୁ ଯିବା ପରେ ଯେ ତାଙ୍କୁ ଆଉ ଘରକୁ ଫେରିବାକୁ ସୁଯୋଗ ମିଳିବନି, ତାହା କେବେ କଳ୍ପନା ମଧ୍ୟ କରିନଥିଲେ ପୁନମ। ପୁନମଙ୍କ ବାହାଘରକୁ ଦିନ କେଇଟା ବିତିନଥିଲା, ବେଶ ହସ ଖୁସିରେ ତାଙ୍କର ସଂସାର ବି ଚାଲିଥିଲା। କିନ୍ତୁ ହଠାତ୍ ପୁନମଙ୍କ ଜୀବନରେ ଘୋଟି ଆସିଥିଲା କଳାବାଦଲ। ପେଟ କାଟିବାରୁ ଡାକ୍ତର ଦେଖାଇବାକୁ ମଣିପାଲ ହସ୍ପିଟାଲକୁ ଯାଇଥିଲେ ପୁନମ। କିନ୍ତୁ ସେଠାରେ ତାଙ୍କର ଅପରେସନ ସହ ଆରମ୍ଭ ହୋଇଥିଲା ପୁନମଙ୍କ ସଙ୍କଟ। ଭୁଲ ଅପରେସନ ପାଇଁ ପୁନମ କୋମାକୁ ଚାଲି ଯାଇଥିଲେ। ଆଉ ସେବେଠାରୁ ହସ୍ପିଟାଲ ବେଡ୍ରେ କଟୁଛି ପୁନମଙ୍କ ଜୀବନ। ଏନେଇ ପୁନମଙ୍କ ପରିବାର ଲୋକ ଓ ସ୍ୱାମୀ ରାଜେଶ ନାୟର ଉକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସ୍ୱାମୀ ରାଜେଶଙ୍କ କହିବା ଅନୁଯାୟୀ, ହସ୍ପିଟାଲ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରଥମ ରିପୋର୍ଟରେ ପୁନମ ସୁସ୍ଥ ଥିବା ଦର୍ଶାଯାଇଥିଲା। କିନ୍ତୁ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଅପରେସନ ସମୟରେ କିଛି ଭୁଲ ହୋଇଥିବା ଜାଣିବାକୁ ପାଇଲେ, ସେତେବେଳେ ମେଡିକାଲ ରିପୋର୍ଟରେ ପୁଣି ପରିବର୍ତ୍ତନ କରାଯାଇଥିଲା। ଏପରିକି ପୁନମ ଯେତେବେଳେ ହସ୍ପିଟାଲ ଆସିଥିଲେ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ବୋଲି କୁହାଗଲା। ଏପରିକି ହସ୍ପିଟାଲ ପକ୍ଷରୁ ବାରମ୍ବାର କୁହାଯାଇଥିଲା ଯେ ପୁନମ 3 ସପ୍ତାହରୁ ଅଧିକ ସମୟ ବଞ୍ଚିବେ ନାହିଁ। କିନ୍ତୁ ହସ୍ପିଟାଲର ଏଭଳି ଅନ୍ଦାଜକୁ ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ ଭୁଲ ପ୍ରମାଣିତ କରିଆସୁଛନ୍ତି ପୁନମ। ଅପରେସନ ପରେ କୋମାକୁ ଚାଲିଯାଇଥିବା ପୁନମ ଏବେ କୋମାରୁ ଫେରିବା ସହ ସୁସ୍ଥ ଅଛନ୍ତି। ପୁନମଙ୍କ ଦେଖାଶୁଣା କରିବାକୁ ସ୍ୱାମୀ ରାଜେଶ ଆଇଏମ୍ବି ଓ ମାଇକ୍ରୋସଫ୍ଟରୁ ଚାକିରି ମଧ୍ୟ ଛାଡ଼ି ସାରିଛନ୍ତି। ହସ୍ପିଟାଲରେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ରହିଥିବା ପୁନମଙ୍କ ଚିକିତ୍ସା ଖର୍ଚ୍ଚ ବାବଦକୁ ପ୍ରାୟ 6 କୋଟିରୁ ଅଧିକ ଟଙ୍କା ବିଲ୍ ହୋଇସାରିଲାଣି। ସବୁ ଚେଷ୍ଟା ପରେ ପ୍ରାୟ 1.34 କୋଟି ଟଙ୍କା ଡିପୋଜିଟ୍ କରାଯାଇଥିବା ବେଳେ ଆହୁରି 5 କୋଟିରୁ ଅଧିକ ଟଙ୍କା ଦେବାକୁ ବାକି ରହିଛି। ଆଉ ଏଭଳି ସ୍ଥିତିରେ ପୁନମକୁ ଭଲ କରିବାକୁ ହସ୍ପିଟାଲ ପକ୍ଷରୁ ମଧ୍ୟ କୌଣସି ପ୍ରୟାସ କରାଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସ୍ୱାମୀ ରାଜେଶ। ପୋଲିସ ଓ ସରକାରଙ୍କ ନିକଟରେ ପରିବାର ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସହାୟତା ଏଯାଏଁ ପୁନମକୁ ମିଳିପାରିନାହିଁ। ତେବେ ଉପଯୁକ୍ତ ଚିକିତ୍ସା କରାଗଲେ ପୁନମ ପୁଣି ଥରେ ଘରକୁ ଫେରିବେ ବୋଲି ଆଶା ବାନ୍ଧି ବସିଛନ୍ତି ପରିବାର ଲୋକେ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।